ତ ହଠାତ୍ ଏ ଭିଡ଼ିଓଟିକି ଦେଖି ଭାବୁଥିବେ କ'ଣ ଏମିତି ବିଲ ଭିତର ଭିଡ଼ିଓଟି ଦେଖାଯାଉଛି। ଆପଣ ଠିକ୍ ଲକ୍ଷ୍ୟ କରିପାରୁଥିବେ, ଏଇଠି ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଅଛି, ଯେଉଁଟାକି ସନ୍ଧ୍ୟା 5ଟା ପରେ ଜଳି ଉଠିବ ରାତି ସାରା ସକାଳ ପର୍ଯ୍ୟନ୍ତ। ତାପରେ ଆପଣ ଧୀରେ ଧୀରେ ଧ୍ୟାନ ପକାନ୍ତୁ ଏଇ ବିଲ ଉପରକୁ। ଏଇ ବିଲର ସେ ଯେଉଁ ରାସ୍ତା କଡ଼ୁ ଯେଉଁଠି ଛାଇ ଏରିଆ ଅଛି, ସେଠି ଦେଖନ୍ତୁ କେମିତି ଧାନ ହେଇଗଲାଣି। ତା ପାଖରେ ଇଏ ଟୋଟାଲ ଉପରେ ଧାନ ବାହାରିନି। ତା ପାଖ ବିଲ ହେଉଛି ଏଇଟା, ଯେଉଁଟାକି ଏକକାଳୀନ ଏକ ସମୟରେ ରୁଆ ହେଇଥିଲା। ସେପଟେ ଦେଖିପାରୁଥିବେ ଧାନ ବାହାରିକିରି ପାଚିଲାଣି। ତା ପାଖରେ ଅଳ୍ପ ଅଳ୍ପ ବାହାରିଛି, ଇଏ ଟୋଟାଲ ବାହାରି ନାହିଁ। ତେଣୁ ଆମକୁ ଷ୍ଟ୍ରିଟ୍ ଲାଇଟ୍ ଦରକାର ନା ଫସଲ ଦରକାର, ବିଚାର ଆପଣଙ୍କର।